ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ 8:30 ହେଲାଣି। Welcome to our YouTube channel. ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ହେଲା ମଙ୍ଗଳବାର ଆଉ that two ଚୈତ୍ର ମଙ୍ଗଳବାର। ଆଜି ମମି ଆଜି ପୂଜା କରିବାକୁ ଯିବ। ଆମ ସାହିରେ ସମସ୍ତେ ମିଶିକି ଗୋଟେ ଜାଗାରେ ପୂଜା କରନ୍ତି। ଆଉ ଟିକେ ପରେ ଆପଣ ଦେଖିପାରିବେ କେମିତି ପୂଜା ହେଉଛି। ଆଉ ଦେଖନ୍ତୁ, ମମି ଫୁଲ କାଢ଼ି ରଖିଦେଇଛି ଆଉ ଏଥିରେ ଫୁଲ ଥିଲା। ମୁଁ ଠାକୁରଙ୍କୁ ପୂଜା କରିସାରିଲିଣି। ଆମେ ସମସ୍ତେ ଗାଧେଇ ସାରିଲୁଣି। ବାପା ମାର୍କେଟ ଯାଇଥିଲେ, କ'ଣ ସବୁ ନେଇକି ଆସିଛନ୍ତି ଦେଖନ୍ତୁ। ଏଇଟା ବୋଧେ ପୋଦିନା ପତ୍ର। ହଁ, ଏଇଟା ପୋଦିନା। ଆଉ ଏଇ ଦେଖନ୍ତୁ କଖାରୁ, କଦଳୀ, ଆଉ ଏଥିରେ କ'ଣ? ଏଥିରେ ପଣସ କଠା ଅଛି। ଆଉ ଏଇଟା କ'ଣ ଅଛି? ଏଇଥିରେ କ'ଣ ସାରୁ ବୋଧେ।
ହଁ ବୋଧେ, ନାଇଁ, ରସୁଣ ଅଦା।
ଆଚ୍ଛା, ଅଦା ରସୁଣ ଆସିଛି। ଅଦା ରସୁଣ, ହଁ, ନେଉଛି। ଆଉ ଗୋଟେ ଅମୁଲ ପ୍ୟାକେଟଟା ବି ଆସିଥିଲା, ସେଇଟା ବାପା ପୁରେଇ ସାରିଲେଣି। ଦେଖନ୍ତୁ, ମମି ବନ୍ଦ କରିଦେବେ ଏବେ। ଆଉ କ୍ରିଷ୍ଣା ତାର ଏଇଠି ବସିକି ଖେଳୁଛି।
ଅଛି।
ଯୋଉ ଏଇଟା ଯୋଉ ଆଉ ଅଛି। ଥାନ ହେଲାଣି।
ହଁ, ଦବେଇଛି ପୁରା।
ଆଉ ଏଇ ନିଅ, ଅମୁଲ ଡବାଟା ବି ପୁରା ହେଇଗଲା, ରଖିଦିଅ। ଆଉ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଡାଲମା ବସେଇ ଦେଇଛି ମମି ପରିବା କାଟିକି, ଆଉ କ୍ଷୀର ଉଷୁମ ହେଇଯାଇଛି। ଦେଖନ୍ତୁ, ଭାତ ବି ହେଇଗଲାଣି। ଆଉ ଯାହା ମମି ପୂଜା କରିକି ଆସିଲା ପରେ ଆଉ ଯାହା ସାଲାଡ଼ କି ଖଟା ଯାହା କରିବ। ତେବେ ଆମେ ସବୁ ଏବେ ବହୁତ ଜଲ୍ଦିରେ ଅଛୁ। ମମି ବି ଦେଖନ୍ତୁ ରେଡ଼ି ହେଇନି, ଗାଧେଇକି ଆସିଛି। ଆଉ ମୁଁ ବି ଯାଉଛି ପଟାପଟ ରେଡ଼ି ହେଇଛି, କାହିଁକିନା ପୂଜାକୁ ମୁଁ ବି ଯିବି। ତ ଆମେ ଯେତେବେଳେ ପୂଜାରେ ପହଞ୍ଚି ସାରିବୁ ସେତେବେଳେ କଥା ହେଉଛି। ଆଉ କିଛି ବ୍ରେକଫାଷ୍ଟ ବି ହେଇନି। ବାପା ଆଉ ନାନୀ ଅଫିସ୍ ବି ଯିବେ। ହଁ, ଚକୁଳି ପିଠା ଗୋଳା ହେଇଛି, ସେଟା ଖିଆ ହେବ ସେ ବି ପୂଜା ସରିଲା ପରେ, ପୂଜା ସାରିକି ଆସିସାରିଲା ପରେ, ଏବେ ନୁହଁ। ଘର ପୂଜା କିନ୍ତୁ ସରିଯାଇଛି। ଆଉ କ୍ରିଷ୍ଣା ତ ଏଇଠି ଦେଖୁଛି। ନାନୀ ବି ଗାଧେଇ ସାରିଲାଣି, ସେ ଟିକେ ଠାକୁର ଘରେ ଅଛି। ଆଉ ବାପା ନାନୀ ଆଜି ଅଫିସ୍ ଯିବେ, 10ଟା ଭିତରେ ରୋଷେଇ ସରିଲେ ଖାଇକି ଯିବେ। ତ ଏମିତି ସବୁ ଚାଲିଛି, ସକାଳୁ ଟିକେ ବ୍ୟସ୍ତତା। ତ ଚାଲନ୍ତୁ, ପୂଜା ହେଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମମି ପୂଜାକୁ ଯେଉଁ ଯିବ, ଆମର ଯେଉଁ ସାହିରେ ଯେଉଁ ସମସ୍ତେ ମିଶିକି ଚୈତ ମଙ୍ଗଳା ପୂଜା କରନ୍ତି, ସେଇଠିକି ଯିବା ପାଇଁ ମମି ଭୋଗ ଆଉ ଏ ଦୀପ, ଫୁଲ, କ୍ଷୀର ସବୁ ସଜାଡ଼ି ଦେଇଛି। ଆଉ ଏ ଦେଖନ୍ତୁ, ଏଥିରେ ହଳଦୀ ଆଉ ଏଇ ଗୁଆଟା ଆମର ବସେ। ଆଉ ରୋଷେଇ ବି ସରିଯାଇଛି। ଏଇ ଦେଖନ୍ତୁ, ସବୁ ରୋଷେଇ, ଡାଲମା ହେଇଯାଇଛି, ଭାତ ତ ହେଇଥିଲା, ପୁଅର ସିଝା ବି ହେଇଯାଇଛି। ଆଉ ଏଇଠି କ'ଣ ଧନିଆ ପତ୍ର ଚଟଣି ହେବ ବୋଲି ରଖାହେଇଛି ଭିଜାଇକି। ଏ ଦେଖନ୍ତୁ, ଏଠି ତେନ୍ତୁଳି ବି ଭିଜେଇକି ରଖିଛି କରିବେ ବୋଲି। ଆଉ ଆମେ ସମସ୍ତେ ଟିକେ ଟିକେ ଚା ପିଇଛୁ, କିଏ କିଛି ଖାଇନୁ। ଆଉ ମମି ଆମେ ହେଲେ ଆଉ ଟିକେ ପରେ ଆମେ ଯିବୁ ପୂଜା କରିବା ପାଇଁ। ମମି ଯାଇଛି ଠାକୁର ଘରକୁ ସିନ୍ଦୁର ଆଣିବା ପାଇଁ। ତ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ପୂଜା ଦେଖାଉଛି। ତ ଦେଖିପାରୁଥିବେ ଆପଣମାନେ, ଆମେ ଏବେ ଆସି ପୂଜା ଜାଗାରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମ ସାହିର ଲାଷ୍ଟ ମୁଣ୍ଡ ଯେଉଁଠି, ସେଇଠି ଆମର ସବୁ ପୂଜା ହୁଏ। ଆମର ସାହିର ସବୁ ସ୍ତ୍ରୀ ଲୋକମାନେ ମିଶି ସେଇଠି ପୂଜା କରନ୍ତି। ଆଉ ମୋ ଛୁଆବେଳୁ ହିଁ ସବୁବେଳେ ମୋତେ ପୂଜା ଦେଖିବାକୁ ବହୁତ ଭଲ ଲାଗେ ଆଣ୍ଡ ମୁଁ ସବୁବେଳେ ଆସେ। ତ ମୁଁ ପୁରା ପୂଜାର ଭିଡ଼ିଓଟା କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେତେ ସୁନ୍ଦର ପୂଜା।
ଏଇଟା ଅବିର।
ଅବିର ଏଇଠି ରଖିଛି।
ଗୁଡ଼। ପାଇଲ ଦିଟା ନା ଗୋଟେ ଆଣିଲ?
ଦିଟା।
ହଁ।
ଧର, ମୁଁ ଆଉ ଗୋଟେ ନେଇକି ଆସିବି।
ଆହୁରି ଯିବ।
କହିଥାନ୍ତ ଦିଟା ବୋଲି।
ଦିଟା କହିଲି।
ଦିଟା କହିଲି।
ସିନ୍ଦୁର କୋଉଠି ରଖୁଛ? ସେଇଟା ଡବା ନା ନାହିଁ? ଡବାଟା ନାହିଁ।
ସିନ୍ଦୁର ଖୋଲୁଛ ତମେ? ହଁ, ଖୋଲୁଛି ମାଥା ଘଷା।
ଏ ଚଉରା ଉପରେ ଯୋଉ ଗୋଟେ କଦଳୀ ପତ୍ର ଖଣ୍ଡେ ନାହିଁ? ନାଇଁ, ଆଣିବ ସିନ୍ଦୁର ଭଳିଆ।
ଚକୁଟା।
ସେଇଥିରୁ କଣ ସିନ୍ଦୁର କଦଳୀ ପତ୍ର?
ଏରେ କିଏ ଖଣ୍ଡିଆ କରିବା ମ।
କରୁଠି ଖଣ୍ଡିଆ ଦରକାର।
ସେଟା ଥାଉ, ଅଗପତ୍ର ଥାଉ, ଏଇଥିରୁ ଦିନ ଅଗପତ୍ର ଦିଅ।
ଆମର ଆଳତି ଷ୍ଟାଣ୍ଡଟା ନେଇ ଆସିଛନ୍ତି।
ଅଳ୍ପ ଟିକେ ଚିଟ୍ ଦେ।
ଆଳତି ଷ୍ଟାଣ୍ଡରେ ଆଳତି ହବ କି?
ହଁ।
ନା, ଗୋଟେ ଥାଳିରେ କରିଦବା, ସେ ଷ୍ଟାଣ୍ଡ ରହୁନାହିଁ ଯେ ଗରମ।
ନିଅ।
ସାଙ୍ଗେ ହାତ ବୁଲି।
ଥାଲା ଦେଇକି କପୂର ବାତି କରିବେ।
ନିଅ, ଆଉ ଦେ ସିନ୍ଦୁର ପୁରେଇବ।
ଏ ଗାଈ ଯା, ଗାଈ ଯା, ଗାଈ ଯା, ଗାଈ ଯା।
ସିନ୍ଦୁର ପୁରେଇ ଦିଆ ସବୁ ସିନ୍ଦୁର।
ଗିନାଟା କି ଗଲେ? ଗିନାଟା ଲାଗିଆ ଯାବ ତ ମାଉସୀ ମାନା କରୁଛ। କଦଳୀ ପତ୍ର ତ।
ଗିନାଟା ହଁ ଛାଡ଼ିବ। ସୀମା ତମ।
ବଡ ଝିଅ ଏଇଠି ଅଛି କି? ଚାକିରି କଲାଣି କୋଉଠି?
ଅଜି ମୋ ରାଇ କେତେ ଥର ଗଲେ?
ଭୋଗ ଥୁଆ ହେଇଥିଲା।
ଛତା ବି ରହିଲା।
ଛତା ମୁଣ୍ଡେଇ ବସିବ।
ଚଉକିଟା ଏଇଠି ରଖ।
ଚଉକିଟା ଦେଲେ ମୁଁ ବସିବି।
ଗୋଟେ ଖଟ ଆଣି ପକେଇଛି।
ନାଇଁ, ମୋ ଚଉକିଟା ଦେଲେ ମୁଁ ବସିବି ବାଡ଼ି ଧରିକି। ଆଲୋ, ଦିଆସିଲି କେହି ଆଣିନ?
ଗଲି ଆମର ଘଟିଟା ଦିଆସିଲି ଆଣିବ।
ଏଇ ଦଉଛି ଦଉଛି ଦିଆସିଲି।
ଆଉ ଥାଉ, ମଉସା ଦେଇଛି।
ଦିଅ ଭୋଗଟା ମତେ। ତମ ଗୁଆ
ଆମ୍ବ ଆଣିଲନି?
ଅଛି ନା ଘରେ?
ଆମ୍ବ ହଁ, ପଣାରେ ପଡେ।
ହଁ, ସେଇଟା ବଡ଼ ଆମ୍ବଟା ହେଇଥିଲା, ପଡ଼ିଗଲା ଆଉ।
ହଁ, ଏଟା ଧୋଇ ଦିଅ।
ଦିଅ ଦିଅ।
ମଲା ମୁଁ ନିଆ ସାଢେ ଆମ୍ବ
ମୁଁ କୋଉଠି ଠିଆ ହେବି?
ମୋ ଝିଅଟା କାନ୍ଦିଟାକୁ ନେଇକି ଆସ। ମୁଁ ହେଇଗଲା ନା, ଠାକୁର ପୂଜା କରି।
ହଳଦୀ କହୁଥିଲ।
ସମସ୍ତେ ପୂଜା କର, ମୁଁ ଏଇଠି ଠିଆ ହଉଛି।
ସେଥିରେ ଗୁଆ ପକେଇ ଦିଅ। ହଁ, ସେଥିରେ ଗୁଆ ପକେଇ ପାଣି ଟିକେ ଦେଇଦିଅ।
ଦିଦି ପୁରା ନଗଉନି ସବୁ।
ହଁ, ପାଣି ପଡିବ, ସେ ଦିଟା ଲାଗିଥାଉ।
ଏଇ ତମ ପାଖରେ।
ଲଗେଇଦେବେ, ଥାଉ।
ଦିଟା ଲାଗିବ।
ନା ନା, ସେ ଘିଅ ଅଛି, ସରିଲା ପର୍ଯ୍ୟନ୍ତ ଜଳିବ।
ଏଟା
ହଁ, ମୁଁ ଦେଇଦେଇଛି ସେ ଆଣ୍ଟିଙ୍କୁ, ସେଠି ରଖିଦେବି।
ଏଇଟା ଲୁଗା ବୁଡି ଯାଇଛି।
କେ ଜାଣି ମିକୁନୁ କୁଆଡ଼େ ଗଲା।
ତାଙ୍କ ସ୍ୱାମୀ ଅଛନ୍ତି ଆଉ ସ୍ୱାମୀ କଥା ବୁଝିକି।
ହଁ, ସେଇଟା ବାଡ଼ି ଥାଉ।
ଏଇଥିରେ କ'ଣ ଘୋଡ଼ା ହେଇଛି?
ଏଟା ପାଣି।
କି ଖରାରେ ଭାଇ!
କିଏ ପଢୁଛି? ତମେ ପଢୁଛ ନା ସିଏ?
କଣ ସିନ୍ଦୁର ଏଇଥିରେ ଗୋଳିଦବା। ସିନ୍ଦୁର ରଖିଦ ଇଆଡ଼େ।
ଦୀପ ଲଗେଇ ଦଉଛି।
ବାଟା।
ହେ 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 ହେ!
ବାଡ଼ି ଗୋଟେ ଆଣୁନା।
ହେ, ଅଛି, ଧରିଛନ୍ତି ବା। ହଁ, ହେଇ ବା, ହେଇ ଧରିଛନ୍ତି।
ହଁ, ସେ ବାଟା ସେଇପଟେ ରଖିଥା।
ହେ ଆଣ୍ଟି ଧରିଛନ୍ତି ବା। ସେ ପୁରା ମାରିକିନା ପଶି ଯାଉଛି। ମୁଁ ଏଇଥିପାଇଁ କ୍ରିଷ୍ଣାକୁ ଆଣିଲିନି। ଦେଖିଲି କେମିତି ହଉଛି ଗାଈ। ସେ ଛୋଟ ଛୁଆ ରହିବନି, ଖେଳିବ ଆଡ଼େ ସାଡ଼େ।
ମିକୁନୁ ବାବୁ ଆସିନାହାନ୍ତି, ତାଙ୍କର ଆସିନାହାନ୍ତି ମାଟିଆ ବୁଢା।
ମାଟିଆ ବୁଢା ହାର ବୁଢୀ ବଇଯିବା।
ସିନ୍ଦୁର ଟିକେ ଲଗେଇ ଦିଅ। ଏ କଦଳୀ ଆଉ ମୁଁ ତ ନଇଲା ବେଳୁ ଗଲୁ, ଲଗେଇଦେଲୁ।
ଏଇଠି ଠିଆ ହେଲେ ଭଲ ଆସୁଛି ସବୁ, କପି କ୍ୟାପଚର କରିପାରୁଛି ମୁଁ।
ଗୋଟେ ତଳେ ପଡ଼ିଗଲା।
ହଁ, ଏଇଠି ଗୋଟେ ଜାଗାରେ ଗୋଳା ହେଇକି ରଖା ହେଇଛି।
ହଉ, ତମ ତୁଣ୍ଡ ସୁତୁଣ୍ଡ ହଉଛି।
ଏଇଟା ନା କୋଉଟା ଗୁଆଟା?
ଏଇଟା ବା।
ଏଇ ଗୁଆଟା ବି ସବୁ?
ହଁ, ସମସ୍ତଙ୍କର ସେଇଠି ରଖା ହେଇଛି।
କର୍ପୂରଟା କୋଉଠି?
ଫୁଲ ଗୁଡ଼ା ଗୋଟେ ଜାଗାକୁ ଏକାଠି କରିଦଉନାହାନ୍ତି।
ନଡ଼ିଆଟା କାହାର? କୋଦଣା ଆଣିଲନି?
ମୁଁ ସେଇଠିକି ଯାଉଛି, ଏଇ ର, ମୁଁ ସେଇଠିକି ଯାଉଛି, ସେଇଠି ସାମ୍ନା ଠିଆ ହେଇକି ଭିଡ଼ିଓ କରିବି, ଗାଈକୁ ବି ବାଡ଼େଇବି।
ନାଇଁ, ସାମ୍ନା ଠିଆ।
ଠିଆ ହୁଅନ୍ତିନି ଆଉ କୋଉଠି ଠିଆ ହେବି? ଏଇଠି ଠିଆ ହଉଛି। ଗାଈ ଆସି ମୋତେ ପଛରୁ ଆଟାକ୍ କରିଦେବ ଯଦି ଗଲା। ଏଠି କିଛି ଦେଖାଯାଉନି।
ଏଇଟା କଣ କାହାର ଅଛି କି?
ଗାଈ ଯା।
କେତେଟା ଗୁଆ ତମ? ବଡ ବୋଉ ସେ ତାର ଗୁଆ ଗୁଆଟା ସମସ୍ତେ ବଡ ବୋଉ କରୁଛ।
ସମସ୍ତେ ଯିଏ କରୁଛନ୍ତି।
ନା, ମୁଁ ତମର ବଡ ବଡ।
ମୁଁ
ସେ ତାଙ୍କର ପକେଇ ସାରିଲେଣି, ସେଇଠି ବା ଆଇଲେଣି।
ମୁଁ ଦିଟା, ମୁଁ ଲାଷ୍ଟ ପାଳି କରେ।
କବିତା ଆସିନି?
କବିତା ସେ ଲିନା ଆସୁଛି, ଝିଅଟାକୁ ନ ଧରିକି ସେ କୁଆଡ଼େ ଆସିବ?
ଗୁଆରେ ମିଶେଇଦବ।
ଟିକେ ରଖିଦେଇଥିବ ନାନୀ, ଲିନା ଆସୁଛି ତ। ଆଉ ସେ ଆସୁଛି ଟିକେ ଡେରିରେ ଆସିବ। ଟିକେ ସିନ୍ଦୁର ରଖିଦେଇଥିବ। ରଖିଦେଇଥା ସେ। ଆଉ ଟିକେ ଦେଇଦିଅ, ଆଉ ଟିକେ ଦିଅ ଝିଅ, ଆଉ ଟିକେ ଆଣ ଭାରି।
ଏଇ ଯା।
ମୁଁ ପକେଇଦେବି।
ଗୋଟେ ପାଖରେ ଗୁଆ ଦିଅ।
ଗୋଟେ ସାଇଡରେ ଦିଅ, ଗୋଟେ ସାଇଡରେ ଦିଅ।
ମାମା ବୋଉ ଧର, ଜବରିଆ ଅଛି। ନା ମା ସୀମା।
ଆଜ୍ଞା।
ମୁଁ କହିଲି ତୋ ମମି କି ଧର।
ହଁ ବା, ମୁଁ ଏଇଠି ଠିଆ ହେଇଛି, ହସିଲି ସେଥିପାଇଁ।
ସୋନୁ ବୋଉ କହୁଛି ତମକୁ ଧରି।
ସିନ୍ଦୁରଟା ଦେଲ ଟିକେ।
ନା ନାଇଁ ବା, ସେମିତି।
ସିନ୍ଦୁର ଇଏଟା ଦେଲ ଟିକେ।
ବସିବ ଯେ, ବୋହୁ ଆସିଲେ ବସିବ। ସେ ବୋହୁ ଆସିଲେ ବସିବ। ବସେଇଦେବେ।
ଏଇଠି ଠିଆ ହେଇଯାଉଛି।
ତମ କଳ କଣ ଛୁଆଁ ହେଇଯାଇଛି?
ପାଣି।
ଏ ଫୁଲଟା ଦେଲା ଆସିବ।
ଫୁଲ ଜାଗାଟା ଆଣିଲେ ମତେ।
ଫୁଲ ଗୁଟି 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 ଦେଇଦିଅ।
ଆଉ ଯୋଉଟା ରଖିବା ଇଏ କରିବା ପାଇଁ ସେଇଟା ଥାଉ।
ଫୁଲ ଏଇଟା ଦେଇଦିଅ, ଏଇଟା ଥାଉ।
ମାଉସୀ ଟିକେ
ଏଇ ସେଇମାନେ
ଫୁଲ ରଖ, ପାଣି ଛଡ଼ା ହଉନି।
ପାଣି ଦେବନି?
ହଁ, ପାଣି ଛଡି ଅଛି।
ଏଇଟା ଦେଇଦିଅ, ଏ ମୁଣ୍ଡରେ ମନ୍ଦାର ଫୁଲ ହେଇଦି ହେଇଦି।
ଶିବୁନା କାନ୍ଧରେ ଗଳା।
ହେଇ କର ମୁଣ୍ଡକୁ ଦେଇଦେ ମନ୍ଦାର ଫୁଲ ହେଇ ମୁଣ୍ଡ
ଏ ଆଜି ଆଇଲା।
କେତେ ସୁନ୍ଦର ଲାଗିଲେ।
ହଁ ନେ ଆଉ ତ ହଳଦୀ ପାଣି ଟିକେ ଦେଇଦେ। ଏଇ ନା କଣ ଏଇରା ଏଇ ଦେ।
ଏଇ ମାଉସୀକୁ ମୁଁ କହିଛି ହଳଦୀ ପାଣି ରଖି, ପାଣି ଟିକେ, ପାଣି ଅଳ୍ପ।
ମାମି, ତୁ ଟିକେ ଫୁଲ ସଜେଇ ଦେ।
ଦେଇଛି ବା, ସଜେଇଛି, ଆସିଲା ପଶିବ।
ଆଉ ଏତିକି ଆମର ବଳିଗଲା।
ସେଟା ଦିଆହବ ପଛରେ।
ଦେ ମତେ ଢାଳି
ହଉ, ଠିକ ଅଛି।
ନେ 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 ସିନ୍ଦୁର ଟିକେ ଦେଇଦେ। ଏଇଟା ଟିକେ ସିନ୍ଦୁର ଦେ।
ଟିକେ ନା ଘିଅ ସେଠି ଆଣି ଗୋଳେଇ ଦେଇକି ସମସ୍ତଙ୍କ ମୁଣ୍ଡରେ ଦେଇଦେବି।
ସେଇ ଦୀପରୁ ନେଇ, ଦୀପରୁ ଟିକେ ଘିଅ ଦେଇଦେଇ
ଦୀପ ଜଳିନି,
ଫୁଲ ହିଆଡ଼େ ସବୁ ଦେଲ।
ଲଗେଇ ଦିଅ ଦୀପଟା।
ନଡ଼ିଆଟା ଟିକେ ଦେଲେ ମା। ଟିକେ ଟିକେ ଦବ, ସବୁ ଥାଳରେ ବୋଳିଯିବ।
ହଁ।
ମାରାଣୀ ଆଇଲୁଣି କି?
ଏଇଟା ଅଧାରୁ ଦେଲେ ସବୁ ଜଳିବ ଭଲ।
ମାଉସୀ, ନଡ଼ିଆ ପାଣି ଅବିକା ଦିଆ। ଏମିତି ଟିକେ ଟିକେ।
ମୁଁ ଯାଉଛି ଯାଉଛି।
ହଳଦୀ ନଡ଼ିଆ ପାଣି କଣ ଅବିକା ଦବ?
ନାଇଁ,
ପଥରେ ଦବ ନା, ଭାଙ୍ଗିଲେ ପଥରେ ଦବ।
ହଉ, ହଁ, ସେଇ ମାଉସୀ ତମ ଇଏ
ଏ ବୋଉ, ଏ ବୋଉ, ଦେଇନଥା ଦେଇନଥା ଦେଇନଥା, ଟିକେ ଦେଇଦେଲା ସେ ଦେଇନାହାନ୍ତି ସିନ୍ଦୁର ଟିକେ ଦେଇଦେ।
ଏ ବୋଉ,
ଏଇଠି ଅଛି ଭାଉଜ, ନିଅ।
ଏଇଟା ଅଛି।
ସେଠି ଅଛି ଫୁଲ।
ସେଇଟା ନାହିଁ ଲୋ।
ସେପଟେ ବି ଆହୁରି କେତେ ଫୁଲ ଅଛି ନା।
ତୁମେ ବା କହିବା ତୁମ ହାତେ ଦେଲୁ ସିନ୍ଦୁର।
ଲଗେଇବା ପାଇଁ ଆଉ ତମେ ଲଗେଇବା ପାଇଁ
ଲଗେଇଦେବେ, ହଁ, ଲଗେଇବା ପାଇଁ ଦରକାର।
ନାଇଁ ନ, ଏଇ ଥାଲା ସହିତ ଭଲ ସିନ୍ଦୁର ଆମ ହାତ ଟିକେ।
ମୁଁ ଗୁଆର ଦେଇଛି।
ଇଟା ତ ନାହିଁ, କଦଳୀ। ଏଇ କଦଳୀ ପତ୍ରଟା ମଝିରେ ଦିଆହବ ଖାଲି ଗୋଟେ ତ ତାକୁ।
ମେଞ୍ଚି ବି ରହିଥା, ନଗେଇ ନଥା। ଏ ଲୀନା ଲଗେଇ ଦଉଛି।
ହମ ତୁ ଲଗଉନୁ।
ଏଇଟା ରହିଛି ଏଇଠି ପାଣି ଦେବା ପାଇଁ, ପାଣି ଦେବା ପାଇଁ ଖଣ୍ଡେ
କଳସଟା
ସେ ଧୂପଟା ଦିଦି,
ପକେଇ ପ୍ରକାଶ ଦିଦି, ଗେଞ୍ଜି ଦେଲ ଧୂପଟା। ଦିଦି, ଧୂପଟା ଗେଞ୍ଜି ଦିଅ।
ହଁ।
ଇଟା ନାହିଁ ନା, ଏଇଠି ପାଣି ଢାଳିବାକୁ ଦେଇ ପକେଇ ଦଉଛି ହେଲା।
ମୁଁ ଲଗେଇବିନି।
ଏଇଟା କାହାର ଗୋ?
କଥା କହିବୁନି।
ବାଲ୍ଟି ଆଣିଲି, ଏଇ ଯୋଉ ଛୋଟ ଢାଳ ଢାଳିରେ ଢାଳିବ।
ଏଇଠି ନେଇ ଆସିଛନ୍ତି ଆଉ ଭଲ। ଏଇଠି ଇଏ କରି ଖରାରେ ପୁଣି ଏତେ ବାଟ ଯା ଆସ, ଭଲ ଭଲ। ମୁଁ ସବୁଥର ଦେଖିଛି ଯାଇକି ନେଇକି ଆସନ୍ତି, ଗୋଟେ ଏତେ ବଡ଼ ଢାଳରେ କରନ୍ତି।
ହଁ, 7 5 ଯେତେ।
ପାଟିରେ ଫୁଟା ଦେଲେ କହିଦିଅ, ଆଉ କଥାବାର୍ତ୍ତା କରିବିନି, ତା ମା କହିଦିଅ।
ଏଇ କଥା ହବୁନି ଆଉ।
ହଁ, ନେଇଯା, ପାଣି ବାଲ୍ଟି ନେଇ ଆସ। ନେଇଯା, ପାଣି ବାଲ୍ଟି ନେଇ ଆସ।
ଏଇଠି ପାଣି ନେଇ ଆସିବ ବାଲ୍ଟି।
କୋଉଠୁ ଆଣିବ ପାଣି?
ଏଇଟା ମାଉସୀ ଆଣିଛି, ଆଣିଛି।
ଆଣିଛ ନା? ଏଇଠି ଭାଉଜ ଆଣିବ ପାଣି, ସିଏ ଆଣିବ। କୋଉଠୁ? ତମ ଘରଠୁ? ତମ ଘରଠୁ ନା ସୀମା
ନାଇଁ ନାଇଁ, ଯାଅ ସମସ୍ତେ
ଆମ ଘରଠୁ ଆଣୁନ।
ଘରଠୁ?
ବାଲ୍ଟି ଆସ ଆସ।
ସୀମା ଘରଠୁ କି ଭାଉଜ ଘରଠୁ, ଯାହା ଆଣିବ।
ଆଉ କଥା ହବନି, ନଡା ନିଅ, ନଡା ନିଅ।
ଲାଷ୍ଟ ପାଳି ଜଣେ ଜଣଙ୍କର
ସରିଥିବ।
ଏ ନାନୀ, ସେଇଠୁ ଢାଳିଲେ ହବନି?
ତମେ ତ ଏଇ ପାଣିଟାକୁ ଧରିକିରି 7 ଥର ସୂର୍ଯ୍ୟଙ୍କୁ ଦେଖିକିରି ଟିକେ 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 7 ଥର
ଟିକେ ଟିକେ ଢାଳିଦେ।
ନିଜେ ଆଣିବାକୁ ପଡ଼ିବ ନା ମମି, ନିଜେ ପାଣି ଆଣି କରିବାକୁ ପଡ଼ିବ କହୁଛନ୍ତି।
ଆଣିପାରିବାକୁ ନାହିଁ।
ତୁ ନେ ନା, ତୁ ଯାଇକି ତାଙ୍କ ଘରୁ ଆଣିବୁ, କରିବୁ ହେଲା, ଅପେକ୍ଷା କର।
ସେ ତା ମା ସାଙ୍ଗରେ ପଳେଇଲା କି କଣ ଦେଖିବୁ। ସେଇଠିକି ଯାଇଛି ପାଣି ପାଇଁ।
କିଏ ଝିଅ ପଳେଇଛି?
ତତେ କହୁଛି ତାକୁ ଟିକେ ଅନେଇଥିବୁ।
ଝିଅ ପିଲା ବି କରିପାରିବେ ନା ମାନସିକ।
ଚପଲ ପିନ୍ଧି ଯାନି ତୁ ଆଡ଼େ। ଠାକୁର ପୂଜା ହେଇଛି, ଚପଲ ପିନ୍ଧି ସେଇଟା ତୁ।
ସେଇଠି ଯା, ଛାଇକି ଯା, ଛାଇକି।
ଏଇ କାନ୍ଥ ଦାଣ୍ଡେ ଠିଆ ହେଇଥିଲା, ତା ମାମା ଗଲା ବୋଲି ସେ ଗଲା।
ତୁ ଝିଅକୁ
ଚପଲ ଖୋଲିକି ମା ଯା, ଚପଲ ଖୋଲ, ଚପଲ ଖୋଲ।
ଚପଲ ଖୋଲି ଯା।
ଚପଲ ଖୋଲିକି ଯା।
କଣଟା ଆଣିବ କହୁନ? ମୁଁ କହୁନ, ମୁଁ ଆଣିଦେବି କଣଟେ।
ଶିବୁନା ଆଡକୁ ଛାଇକି ଆଭେ ଧନ। ତା ବୋଉ ଗାଣ୍ଡି ହେଇଗଲି। ହଁ, ସେଇଟା ହଁ।
ହଁ, ହବ।
ଆଣୁଛନ୍ତି ପାଣି ସୁବିଧା ନାହିଁ କୋଉଠି ଦେବା ପାଇଁ, ନହେଲେ ପାଣି କୂଅରୁ କାଢିକି ଢାଳନ୍ତି।
ଆଉ ତ ସୁବିଧା ନାହିଁ, କୂଅରୁ ଢାଳିବ କି?
ଏଇ ଗାଈ ଫାଇ ମାଡ଼ ଗୋଡ଼ ନାହିଁ।
ଭୋଗରେ ଅଭିର ପଡ଼ିଗଲା।
ମାଡ଼ ଗୋଡ଼ ହେଲେ ଛାଡ଼ ତମେ ଏଇଟା। ଛାଡ଼, ଦି ଜଣଙ୍କ ଛାଡ଼। ନାହିଁ, ଏଇଟା ନାହିଁ। ସେ କହୁଛି ଏଇଟା କାହାର?
ଗୁଆଟା ହେଇଟା ହଳଦୀ କିନାରେ ଗୋଳେଇ ଦେଇକି ବସେଇ ଦିଅ।
ଏଇଟା ଆସ, ଦି ଜଣଙ୍କ ମୋ ପାଖକୁ ଆସ।
ଏ ହେଇଠି ଯୋଉଠି ବସେଇ ଦିଅ ଗୁଆଟା। ହଁ, ସେଇଠି ଦିଅ। ସିନ୍ଦୁର ଟିକେ ଲଗେଇ ଦିଅ।
ଦି ଜଣ ଯାକ ଅପେକ୍ଷା କରିଛନ୍ତି।
ମୁଁ ତ ଧନିଆ ଚଟଣି ବାଟିନି।
ନା ବା, ତେନ୍ତୁଳି ବତୁରେଇକି ଆସିଛୁ। ନାନୀ ବାଟି ଦବନି?
ସେ ନାନୀଟା ତ କିଛି ଜାଣିପାରେନି ବୋଲି ତା ସେ ସବୁ ଇଏ। ଆଳୁ ସିଝା କରିଥିଲି, ସେ ତା ପୁଅ ଇଏରେ ଅଛି, ଫୋନ୍ କରିଦେଉ ନହେଲେ ହବନି।
ହଁ, ଆଣ୍ଟି ଭୋଗ ଚକଟୁ।
ଫାଷ୍ଟ ପାଳିରେ ମାଉସୀ ବହି ଆଣନ୍ତି, ଆଣିଲେ।
ବହି ଆଉ ବୋଲନି ଆଉ।
କେତେ ଖରା ହଉଛି।
ଆଜି ଫାଷ୍ଟ ପାଳି ଥିଲା, ବହି ଆଣିଲେନି।
ବହି ତ ପଢା ହଉନି ବୋଲି ମୁଁ ଆଣୁ।
ନା ତ ମୁଁ ଫାଷ୍ଟ ପାଳି ଲାଷ୍ଟ ପାଳି ପଢେଇବା।
ଲାଷ୍ଟ ପାଳି ପଢିଦବ।
ଚାରି ପାଳି ଖଣ୍ଡିଆ କଲେ ଚାରି ପାଳି ଯାକ ପଡିବ।
ହଁ, ସବୁ ଯାକ ପଡ଼ିଦବ, ସେନ ଡେରି ହେଲା ହଉ ଯାହା ହଉ ସେନ ଲାଷ୍ଟ।
ଲାଷ୍ଟ ଲାଷ୍ଟ ପାଳି।
ମମି, ଟିକେ ଉଠିଲୁ।
ବହିଟା ୟାର ମେନ୍।
ହୁଁ।
ଆମ ଗାଁରେ ବହି ପଡେ।
ଖରା ହଉଛି, ଠିଆ ହେଇକି ଆସିକି କରିକି ନେଲା ବେଳକୁ।
ଟିକେ ଛାଇ ଜାଗା ହେଇଥିଲେ ଗୋଟେ ହେଇଥାନ୍ତା।
ଏଇ ଖରା କଣ ଆମର 2ଟା ବେଳକୁ ପୂଜା କରିବ।
ଆଉ ଏଇଟା 12ଟା ବେଳକୁ ହବା କଥା ଏ ପୂଜା ଗୁଡ଼ାକ।
12ଟା ବେଳକୁ ଗଲେ 2ଟା ବେଳକୁ ସରିବନି। ବହି ପଢିଲା ବେଳକୁ 2ଟା ବାଜିଯିବ ନା।
ଏ ତ ଖରାରେ ମଣିଷ ମୁଣ୍ଡ କଣ ହଉଛି କଣ।
ଆମର ଭିକ ମାଗିକିରି ଆସିବେ, ଆସିକିରି ପୂଜା କରିବେ ଗୁହାଳେ, ବହି ପଢିବେ, 20-25 ଲୋକ ଯିବେ, ପୁଣି ଗୁହାଳେ ପଣା ଦେଇକି ପୁଣି ଯାଇ ଦାଣ୍ଡରେ ପଣା ଦେବେ।
ହୁଁ, ଗାଁ ମାନଙ୍କରେ ଟିକେ ଭଲସେ କରନ୍ତି ଏଥର ଟିକେ। ମୁଁ ଏଠି କାହିଁ ଠିଆ ହେଇଛି? ସମସ୍ତେ ଏଠି ସ୍ତ୍ରୀ ଲୋକମାନେ ଠିଆ ହେବେ। ହୁଁ।
ଓ ପାଣି ଢାଳି ସାରିନ ଏ ବାଡ଼ିଟା କଣ ହେଲା?
ସରିଲାଣି ନା ପୂଜା? ଖାଲି ଭୋଗ ଦିଆହବ, ସରିଲା ତ ତାପରେ।
ତୁ ଫଟୋ ଉଠେଇ ଛାଡ଼ିଦବୁ।
ୟୁଟ୍ୟୁବରେ ଯିବ ବା ପୁରା ଭିଡ଼ିଓଟା କରୁଛି ସେଥିପାଇଁ।
ଏ ଦୁଦୁ।
ମମିର ଗୋଟେ ଚ୍ୟାନେଲ ଅଛି ତ।
ଆଉ ଅନ୍ତି ଏ ପିତ୍ତଳ ଟସଲାକୁ ଥାଳି ଦିଅ, ମୁଗ ଡାଲିଟା ସେଇଟାକୁ ସେ ଟସଲାଟା ଦିଅ, ସେଇଠିକି ଢାଳି ଦବ। ସେ ବାଡ଼ିରେ ନେଇକି ହଉଳି ଦବ, ସେଇଟା ବାଡ଼ି ଅଛି। ଆଁ ଅବଧ ଯାଇସାରିଲାଣି, ଅବଧ ଯାଇସାରିଲାଣି। ଆଇଲେ ମାରିଦବ, ଆଣିବ ଭାରି ଖାତାଟା, ତମ ଭାଇ ଦିଅ ଖାତା।
ନାଇଁ ନାଇଁ, ତାଙ୍କରି ଘରେ ମାରିବ ସେ।
କ୍ଷୀର ଆଉ କ୍ଷୀରଟା କଣ ଟିକେ ଉଠି ପଡ, ଏଇଟା ବନେଇବ।
ଏ ଝିଅ, ଆସ୍ତେ।
ନାଇଁ, ମୁଗ ଟେକିବେନି ଅନ୍ତି, ମୁଗ ଟେକିବେନି।
ସେ ଦେବେ ବା ଆଉ ବାରଣ ଅଜାଡ଼ି।
ଦେବି ପୁରା କଳସ। ନାଇଁ, ତାତି ନଥିବ ତ ଦୀପଟା ତାତିଥିବ।
ତଳେ ବସିଲା।
ତାତିଥିବ ସବୁ। ଗୋଟେ କାଗଜରେ ଏଇଟା କାଗଜ ହେଇଗଲା।
ସରିଗଲା ପୂଜା।
ଆସ। ଏ ବୋଉ।
ସରିଗଲା ପୂଜା।